ୟୁଥ୍, ପ୍ୟାର, ପରମାଣୁ ବିସ୍ଫୋଟକ, ଗ୍ଲୋବାଲ ୱାର୍ମିଂ, କେତେ କ'ଣ ସହୁଛି ଆମର ଏଇ ନୀଳଗ୍ରହ ପୃଥିବୀ। କିନ୍ତୁ ଏଇସବୁର ଜିମ୍ମଦାରୀ କେଉଁମାନେ ଜାଣିଛନ୍ତି? ଆଉ କିଏ ନାହିଁ, ଆମେ ମଣିଷମାନେ ହିଁ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଆମର ଏ ସୁନ୍ଦର ନୀଳଗ୍ରହ ବନେଇବା ପାଇଁ କେତେ ସମୟ ଲାଗିଛି ଆଉ କେତେ କ'ଣ ସହିଛି ଆମର ଏ ପୃଥିବୀ ମା? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଓମ୍, ଆପଣମାନେ ଦେଖୁଛନ୍ତି ଅଦ୍ଭୁତ ଟିଭି ଓଡ଼ିଆ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଦେନ୍ ଗୋଟେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। କ'ଣ ମାନେ ଏଇ ଟାଇପ୍ର ଭିଡ଼ିଓ ବହୁତ ସାରା ଆସିବାର ଅଛି। ଆମର ଏଇ ନୀଳଗ୍ରହ ପୃଥିବୀ ବନେଇବା ପାଇଁ କରୋଡ଼ କରୋଡ଼ ବର୍ଷର ମେହନତ ଲାଗିଛି। କ'ଣ ଆପଣମାନେ ଜାଣିଛନ୍ତି? ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସମୟରେ ପଛକୁ ଯିବାକୁ ପଡ଼ିବ ଆଉ ଆପଣଙ୍କ ସହିତ ମୁଁ ବି ଯିବି। ତ ଚାଲ ଫ୍ରେଣ୍ଡ, ସମୟରେ ପଛକୁ ଯିବା, ସବୁ ପୁରା ଆରମ୍ଭରୁ ଜାଣିବା। ଗୋଟେ ଛୋଟିଆ ପଥର ଖଣ୍ଡରୁ ନେଇକିରି ଆମର ଏଇ ନୀଳଗ୍ରହ ପୃଥିବୀର ଉତ୍ପତ୍ତି କେମିତି ହେଲା ଜାଣିବାକୁ ହେଲେ ଆପଣମାନଙ୍କୁ ବାସ୍ ଗୋଟେ ହେଡଫୋନ୍ ଲଗେଇବାକୁ ପଡ଼ିବ ଆଉ ଆଖି ବନ୍ଦ କରିଦେବାକୁ ପଡ଼ିବ ଆଉ ବାସ୍ ମନେ ମନେ ଫିଲ୍ କରିବାକୁ ପଡ଼ିବ। ତ ଚାଲ ଫ୍ରେଣ୍ଡ, ଆମେ ସମୟରେ ପଛକୁ ଯିବା, ବାସ୍ ଆଉ ଟିକେ ପଛକୁ। ତ ଚାଲ ଫ୍ରେଣ୍ଡ। ଆଜିଠୁ ପ୍ରାୟ 4.6 ଅରବ ବର୍ଷ ପୂର୍ବରୁ ଆମ ସୌରମଣ୍ଡଳ ଆଉ ଗୋଟେ ତାରା ଆଉ ତା ଚାରିପଟେ ବୁଲୁଥିବା କିଛି ଧୂଳି ଆଉ କିଛି ପଥର, ସୌରମଣ୍ଡଳ ଆମ ପୃଥିବୀର ନାଁ ଗନ୍ଧ ହିଁ ନାହିଁ। କ'ଣ ମାନେ ଆମ ସମୟର ବହୁତ ହିଁ ପଛକୁ ପଳେଇ ଏଇ ପର୍ଯ୍ୟନ୍ତ ଆମ ନୀଳଗ୍ରହ ପୃଥିବୀର ଉତ୍ପତ୍ତିର ପ୍ରକ୍ରିୟା ଷ୍ଟାର୍ଟ ହିଁ। ଛୋଟ ଛୋଟ ପଥର ଖଣ୍ଡ ଆଉ ଧୂଳି ଗୁରୁତ୍ୱାକର୍ଷଣ ଶକ୍ତି ଯୋଗୁଁ ନିଜ ନିଜ ଭିତରେ ଯୋଡ଼ି ହେବା ଆରମ୍ଭ କରିଦେଲେ। କିଛି ଲକ୍ଷ ବର୍ଷ ପରେ ଏଇ ଛୋଟ ଛୋଟ ପଥର ଖଣ୍ଡ ଆଉ ଧୂଳି ନିଜ ନିଜ ଭିତରେ ଯୋଡେଇକିରି ଗୋଟେ ଗୋଲା ଆକାରର। କିନ୍ତୁ ଆମେ ମାନେ ଏବେ ଏଇ ଗୋଲାକୁ ପୃଥିବୀ କହିପାରିବାନି। କ'ଣ ମାନେ ଏଇଟା ବେଶୀ ଗରମ ଆଉ ଏତେ ଗରମ ଅଛି ଯେ ଏଇଟା କୋଉ ନର୍କଠୁ ବି କମ। ଆଜିଠୁ ପ୍ରାୟ 4.5 ଅରବ ବର୍ଷ ପୃଥିବୀର ଚାରିଆଡେ ଖାଲି ନିଆଁର ଲାଭା ହିଁ ଲାଭା। ଆପଣମାନେ ଭୁଲରେ ବି ଏଠି ପାଦ ରଖିବା ପାଇଁ ଚେଷ୍ଟା କରିବେନି। କ'ଣ ମାନେ ଆପଣଙ୍କର ପାଦ ନେକ୍ସଟ ଟାଇମ୍ ରଖିବା ପାଇଁ ଚାନ୍ସ ହିଁ ମିଳିବନି। ଏବେ ପୃଥିବୀର ଟେମ୍ପରେଚର କରି 1200 ଡିଗ୍ରୀ ସେଲସିୟସ ଅଛି। ଏଇଟା ଏବେ କୋଉ ନର୍କଠୁ ବି କମ୍ ନାହିଁ ଆଉ ଏଇଟା ଅକ୍ସିଜେନର ନାଁ ଗନ୍ଧ ହିଁ ନାହିଁ। ଏବେ ଗରମ ପୃଥିବୀରେ ଛୋଟ ଛୋଟ ଏଷ୍ଟ୍ରଏଡର ବର୍ଷାର ତାଣ୍ଡବ ହଉଛି ଆଉ ଏ ଛୋଟ ଛୋଟ ଏଷ୍ଟ୍ରଏଡ କୋଉ ବାହାର ନାହିଁ, ଆମର ପୃଥିବୀର ପଡୋଶୀ। କରି 15 କିଲୋମିଟର ପର ସେକେଣ୍ଡ ଫୁଲ ସ୍ପିଡରେ, ଗୁଳିଠୁ ବି 30 ଗୁଣ ସ୍ପିଡରେ ଏଇ ଗ୍ରହ ପୃଥିବୀ ଆଡକୁ ମାଡ଼ି ଆସୁଛି। ଆମେମାନେ ତ ଏ ଗ୍ରହକୁ ସ୍ୱାଗତ କରିବା କଥା। କ'ଣ ମାନେ ଏ ଗ୍ରହ ଯୋଗୁରୁ ହିଁ ଆମର ପ୍ୟାରା ଜହ୍ନର ଉତ୍ପତ୍ତି ହେଇଛି। ଯେତେବେଳେ ଗ୍ରହ ଆସି ପୃଥିବୀ ସହ ଧକ୍କା ହଉଛି, ପୃଥିବୀର ବହୁତ ସାରା ଟୁକୁଡ଼ା ସ୍ପେସକୁ ପଳେଇ ଆସୁଛି। ଆଉ ଏ ପୃଥିବୀର ପଥର ଗୁଣ୍ଡ ଏତେ ଥିଲା ଯେ ଏଇଟା ବି ଗୋଟେ ଶନି ଗ୍ରହ ଭଳି ଆମ ପୃଥିବୀରେ ବି ଗୋଟେ ରିଙ୍ଗ। ପୃଥିବୀର ସେଇ ରିଙ୍ଗରେ ଯେତେ ବଡ ବଡ ଏଷ୍ଟ୍ରଏଡ ଥିଲେ, ସେଟା ପୃଥିବୀ ଉପରେ ରୋଜାନା ବର୍ଷୁଥିଲେ। କିନ୍ତୁ ଅସଲି ଏଷ୍ଟ୍ରଏଡ ବର୍ଷା ତ ଏଇ ପର୍ଯ୍ୟନ୍ତ ଷ୍ଟାର୍ଟ ହିଁ ହେଇନି। କିଛି ଲକ୍ଷ ବର୍ଷ ପରେ ପୃଥିବୀର ଚାରିଆଡେ ଯୋଉ ରିଙ୍ଗର ପଥର ଖଣ୍ଡ ଥିଲେ, ସେଇଟା କିଛି ସମୟ ପରେ ଚାନ୍ଦ ଭାବେ ଗୋଟେ କନଭର୍ଟ ହେଇଛି ଆଉ ଏଇଠୁ ଉତ୍ପତ୍ତି ହେଲା ଆମର ପ୍ୟାରା ଚାନ୍ଦର ଜନ୍ମ। କିନ୍ତୁ ଏବେ ଏଇ ଛୋଟ ସା ପିଣ୍ଡୁଳାରେ କିଛି ବି ଦାଗ ନାହିଁ ଆଉ ଏଇ ପିଣ୍ଡୁଳାଟା ଏଇ ପୃଥିବୀର ପୁରା ପାଖାପାଖି, ସେଥିପାଇଁ ଇଏ ଆମକୁ ଏତେ ବଡ ଦେଖାଯାଉଛି। କିନ୍ତୁ ଏଇଟା ଏତେ ଗରମ ଥିଲା ଯେ ଏଇଟାକୁ ନିଆଁର ଲାଭାଠୁ ବି କମ ନୁହଁ। ଆଜିଠୁ ପ୍ରାୟ 30 ଲକ୍ଷ ବର୍ଷ ପରେ ଆମ ସୌରମଣ୍ଡଳ କିଛି ଏମିତି ହେଇଯାଉଛି, ଯୋଉଟା କି ଦେଖିଲା ପରେ ଆପଣଙ୍କ ଗୋଡ ତଳେ ବି ମାଟି ଖସୁଛି। ଏବେ ଆମ ସୌରମଣ୍ଡଳ ଗୁରୁତ୍ୱ ଆକର୍ଷଣ ଶକ୍ତି ଏତେ ଥିଲା ଯେ କିଏ ବି କାହା ପ୍ଲେସରେ ଠିକ ସେ ରହିପାରୁନଥିଲେ। କହିବାକୁ ଗଲେ ମଙ୍ଗଳ ଗ୍ରହ, ଶୁକ୍ର ଗ୍ରହ ଆଉ ବୁଧ ଗ୍ରହ ଆଉ ଆମ ପ୍ୟାରା ସା ପୃଥିବୀ। ଏବେ ସେ ସମୟ ଥିଲା ଯୋଉଟା କି ଆମର ପ୍ୟାରା ସା ଚନ୍ଦ ମୁହଁରେ କଳା ଲାଗିଥିଲା, ୟାନି କି ଦାଗ। ଆଉ ଆମ ପ୍ୟାରା ଚାନ୍ଦା ମୁହଁରେ ଯୋଉ କଳା ଲାଗିଥିଲା, ଏବେ ବି ଆଉ ଏଇ ପ୍ରକ୍ରିୟା କୁହାଯାଉଛି ଦ ଲେଡ୍ ହେଭି ବମ୍ବାର୍ଡମେଣ୍ଟ। ବାଇ ଦ ୱେ, ଆମର ଏ ଜହ୍ନ ବି ଏଇ ଟାଇମରେ ବହୁତ ଗରମ ଥିଲା, ୟାନି କୋଉ ନର୍କଠୁ ବି କିଛି କମ ନଥିଲା। ଆଉ ଏଇଟା ଆମ ପୃଥିବୀର ପୁରା ପାଖାପାଖି ଥିଲା ଆଉ ଏତେ ପାଖରେ ଥିଲା ଯେ ଆମର ପୃଥିବୀର ଗୁରୁତ୍ୱ ଆକର୍ଷଣ ଶକ୍ତି ଆଜିର ତୁଳନାରେ 25 ଗୁଣ ଅଧିକ ଆକର୍ଷଣ କରୁଥିଲା। ସେଇ ସମୟରେ ଆମର ପ୍ୟାରା ପୃଥିବୀର ଗୋଟେ ଦିନ 24 ଘଣ୍ଟା ନଥିଲା, କେବଳ 6 ଘଣ୍ଟା। ଆଉ ସେଇ କାରଣ ଯୋଗୁଁ ସେଇ ସମୟରେ ପୃଥିବୀରେ ବହୁଥିବା ଲାଭାର ନଦୀର ଢେଉ ଆଜିର ସମୁଦ୍ର ଲହଡି ଠାରୁ 30 ଗୁଣ ଉପରକୁ ଉଠୁଥିଲା ସେଇ ସମୟର ଜ୍ୱାଳାମୁଖୀ। କିନ୍ତୁ ଭଲ ଥିଲା ଆମର ପ୍ୟାରା ସା ଚାନ୍ଦ, ଯିଏକି ସମୟର ସହିତ ଆମ ପୃଥିବୀରୁ ନିଜକୁ ଦୂରେଇ ଦୂରେଇ କରିକି ନେଇଗଲା। ଯେତେବେଳେ ପ୍ୟାରା ସା ଚାନ୍ଦ ପୃଥିବୀରୁ ଦୂରେଇ ହେଇଗଲା, ପୃଥିବୀର ଯୋଉ ଘୁରୁଥିବା ସ୍ପିଡ ଥିଲା, ସେଟା ବି ଧୀରେ ଧୀରେ କମ ହବାର ଲାଗିଲା। ଯେତେବେଳେ ପୃଥିବୀର ସ୍ପିଡ ବି ଧୀରେ ଧୀରେ ହେଇକିରି କମ ହେଲା, ପୃଥିବୀର ଜଳୁଥିବା ନିଆଁର ଲାଭା ବି ସିଏ ବି ଧୀରେ ଧୀରେ କମ ହବାର ଲାଗିଲା। କିଛି ଲକ୍ଷ ବର୍ଷ ପରେ ପୃଥିବୀ ପୁରା ଶାନ୍ତ ହେଇଯାଇଥିଲା। ପୃଥିବୀର ଚାରିଆଡେ କେବଳ ଗୋଟେ ହିଁ ଗ୍ୟାସ ଥିଲା, ଯାହାର ନେମ୍ ହଉଛି ମିଥେନ୍। ଏ ସମୟରେ ଆପଣ ଭୁଲରେ ବି ନିଶ୍ୱାସ ପ୍ରଶ୍ୱାସ ନେବେ, ନହେଲେ କିଛି ମିନିଟରେ ହିଁ ଆପଣମାନଙ୍କର ମୃତ୍ୟୁ ହେଇଯିବ। ଦ ଲେଡ୍ ହେଭି ବମ୍ବାର୍ଡମେଣ୍ଟ ସମୟରେ ଯାହା ବି କମେଟ୍ସର ବର୍ଷା ହେଇଥିଲା, ସେମାନେ ତାଙ୍କ ସାଥିରେ ପୃଥିବୀରେ ପାଣିର ପରିବହନ କରୁଥିଲେ ଆଉ ଏଇ ପାଣିରୁ ହିଁ ନିର୍ମାଣ ହେଲା ସମୁଦ୍ର। ଆଉ ପୃଥିବୀର ଚାରିଆଡେ ପୁରା ସମୁଦ୍ର ହେଇଯାଇଥିଲା ଆଉ ଚାରିଆଡେ ପାଣି ହିଁ ପାଣି ଥିଲା। ଆଉ ପୃଥିବୀରେ ଏତେ ପାଣି ଥିଲା ଯେ ପୃଥିବୀରେ ପାଦ ରଖିବା ପାଇଁ ଜମିନ ହିଁ ନଥିଲା, ନା ପୃଥିବୀରେ ନିଶ୍ୱାସ ନେବା ପାଇଁ ଅକ୍ସିଜେନ ଥିଲା। କହିବାକୁ ଗଲେ ଏବେ ତ ଆମେ ମାନେ ଏଇ ପୃଥିବୀକୁ ଏବେ ପୃଥିବୀ କହିପାରିବା, କିନ୍ତୁ କହିବାକୁ ଗଲେ ଏବେ ବି ଏଇଠି ଜୀବନ ଯାପନ କରିବା ଇମ୍ପସିବଲ। ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ମଣିଷର ଉତ୍ପତ୍ତି କେମିତି ହେଲା, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ପାର୍ଟରେ ଯେମିତି ହେଲେ ଭିଡ଼ିଓ ବନେଇବି ଯେ ମଣିଷର ଉତ୍ପତ୍ତି କେମିତି ହେଲା। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।